ନମସ୍କାର, ସୁଧାଂଶୁ ଆଟ 8 କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରଖିଛୁ ଗୁଜୁରାଟର ଝାଡୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯେଭଳି ଭାବରେ ଅରବିନ୍ଦ କେଜରିୱାଲ ତାଙ୍କର ପୁରା ଫୁଲ କନଫିଡେନ୍ସରେ କହୁଛନ୍ତି ଗୁଜୁରାଟରେ ଆମ ଆଦମୀ ପାର୍ଟି ସରକାର ଗଢ଼ିବ। ଯେତେବେଳେ ଜଣେ ସାମ୍ବାଦିକ ଆଜି ଆମ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ଇସୁଦାମ, ତାଙ୍କୁ ନେଇକି ଅନେକ ସମୟରେ ଅନେକ ଚର୍ଚ୍ଚା ହେଉଥିଲା। ଯେତେବେଳେ ଆମ ଆଦମୀ ପାର୍ଟି ଗୁଜୁରାଟରେ ମାତ୍ର ଗୋଟାଏ ବର୍ଷ ପୂର୍ବରୁ ତାର କାର୍ଯ୍ୟକର୍ତ୍ତାମାନଙ୍କୁ ଏକଜୁଟ କରି ଆଜି ରାଜ୍ୟରେ ଗୋଟେ ଚର୍ଚ୍ଚିତ ଦଳ ଭାବରେ ସାମ୍ନାକୁ ଆସିଛି, ଯାହା ସର୍ଭେ ରିପୋର୍ଟ ପୂର୍ବରୁ ଆସିଥିଲା। ଗତ 2-3 ଦିନ ତଳେ ସହରାଞ୍ଚଳରେ ଆମ ଆଦମୀ ପାର୍ଟି ପ୍ରତି ଲୋକମାନଙ୍କର ସମର୍ଥନ ବଢୁଛି ଆଉ ଗ୍ରାମାଞ୍ଚଳରେ ନିଶ୍ଚୟ ଭାବରେ ବିଜେପି ଟିକେ ଆଗରେ ଅଛି, କଂଗ୍ରେସ ବାଲାନ୍ସ ହେଇକି ଚାଲିଛି। ଯଦି ଦେଖିବା ଆମେ, ଆମ ଆଦମୀ ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ଯାହା ଦେଖିବା ପାଇଁ ମିଳୁଛି, ଗୁଜୁରାଟରେ ଆମ ଆଦମୀ ପାର୍ଟି ଯଦି ସରକାର ଗଠନ କରେ ତାହେଲେ ମୋଦି ଆଉ ଅମିତ ଶାହଙ୍କର ଭାରତର ରାଜନୀତିରେ କେମିତି ଚର୍ଚ୍ଚା ରହିବ, କେମିତି ଦିଗ୍ଦର୍ଶନ ରହିବ, ଇଏ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ଯେତେବେଳେ ମୋଦି ଅମିତ ଶାହଙ୍କର ଗଡ଼ ଭାବରେ ଗୁଜୁରାଟ ଥିଲା ଆଉ ବିଜେପିର ସେଇ ହେଉଛି ଜନ୍ମକୁଣ୍ଡଳୀ, ଯେତେବେଳେ ଗୁଜୁରାଟରେ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ରହି ରହିକି ନରେନ୍ଦ୍ର ଦାମୋଦର ଦାସ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯଦି ସିଏ ହାରି ଯାଉଛନ୍ତି ତାଙ୍କର ଅବସ୍ଥା ଅତି ଶୋଚନୀୟ ହେବ 2024 ନିର୍ବାଚନରେ। କିନ୍ତୁ କେଜରିୱାଲ ହାରିଯିବା କିମ୍ବା ଜିତିବା ବଡ଼ କଥା ନୁହେଁ। ଯଦି ଗୁଜୁରାଟରେ 0 ସିଟ୍, ଆଜିର ଡେଟ୍ରେ ଗୁଜୁରାଟରେ ଆମ ଆଦମୀ ପାର୍ଟିର ଗୋଟାଏ ବି ସିଟ୍ ନାହିଁ, ଯଦି ସରକାର ଗଠନ ନ କରିପାରି 40ରୁ 50ଟି ସିଟ୍ ଦଖଲ କରୁଛି ଆମ ଆଦମୀ ପାର୍ଟି, ତାହେଲେ ବି ଭାରତୀୟ ଜନତା ପାର୍ଟି ପ୍ରତି ଆହୁରି ବଡ଼ ଅପମାନ ହେବ। କଂଗ୍ରେସ ତ ଦିନକୁ ଦିନ ତଳକୁ ଯାଉଛି, କିନ୍ତୁ ଏମିତି ବି ହେଇପାରେ ଯଦି ଆମ ଆଦମୀ ପାର୍ଟି ଏକକ ସଂଖ୍ୟାଗରିଷ୍ଠ ହାସଲ ନ କରିପାରେ ତାହେଲେ କଂଗ୍ରେସ ମଧ୍ୟ 30ରୁ 40 ସିଟ୍ ନେବା ସମ୍ଭାବନା ପକ୍କା ପଡ଼ିଛି। ଆମ ଆଦମୀ ପାର୍ଟି ଆଉ କଂଗ୍ରେସ ମିଶିକି ସରକାର ଗଠନ କରିବା ବି ବଡ଼ କଥା ନୁହେଁ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଆଉ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଇସୁଦାମଙ୍କ ପ୍ରତି ଲୋକପ୍ରିୟତା ବଢିଛି। ଆମେ ଦେଖୁଛୁ ଗୁଜୁରାଟର ସବୁ ସହରରେ ଆମ ଆଦମୀ ପାର୍ଟିର କ୍ରେଜ ବହୁତ ଅଧିକ ରହିଛି। ଯେତେବେଳେ ନିର୍ବାଚନ ହୁଏ, ଗ୍ରାମାଞ୍ଚଳର ଭୋଟର ମାନେ ଅଧିକା ଭୋଟ ଦିଅନ୍ତି, ବସ୍ତି ବାସିନ୍ଦା ଅଧିକା ଭୋଟ ଦିଅନ୍ତି, ସରକାର ପରିବର୍ତ୍ତନ ହୁଏନି। କିନ୍ତୁ ଯେତେବେଳେ ସଚେତନ ଲୋକମାନେ, ଶିକ୍ଷିତ ଲୋକମାନେ ଭୋଟ ଦେବା ପାଇଁ ଆଗକୁ ଆସନ୍ତି, ଭୋଟର ପ୍ରତିଶତ ମାତ୍ରା ବଢିଯାଏ ଆଉ ସରକାର ମଧ୍ୟ ପରିବର୍ତ୍ତନ ହୁଏ। ଆଜି ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଯାହା ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟରେ ଯୋଉ ସହରାଞ୍ଚଳ ମାନଙ୍କରେ ଆଜି ଭୋଟ ହେଇଛି ସବୁଥିରେ ଆମ ଆଦମୀ ପାର୍ଟିଙ୍କର ବିଜୟ ହେବ ବୋଲିକି ସୂଚନା ରହୁଛି। ଏଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଆଗାମୀ ଡିସେମ୍ବର 8ରେ ତ ତାର ପ୍ରକୃତ ଫଳାଫଳ ପ୍ରକାଶ ପାଇବ। ଯାହା ଆକଳନ କରାଯାଉଛି, ବର୍ତ୍ତମାନ ପାଇଁ କେଜରିୱାଲ ଭାରି ପଡିପାରନ୍ତି, କାହିଁକି ନା ପଞ୍ଜାବରେ ବିଜେପି, ଅକାଳୀ ଦଳ ଏବଂ ବିଜେପିକୁ କଂଗ୍ରେସକୁ ମଧ୍ୟ କଡ଼ା ଟକ୍କର ଦେଇକି ଆମ ଆଦମୀ ପାର୍ଟି ଜଣେ ଯାହାକୁ ଲୋକମାନେ କମେଣ୍ଟ କରୁଥିଲେ, କଣ କହୁଥିଲେ ନା ଇଏ ଡ୍ୟାନ୍ସର, ଇଏ ମଦ ଖାଇକି ଡ୍ୟାନ୍ସ କରୁଛନ୍ତି। କଣ ହେଲା, ସେଇ ପଞ୍ଜାବ ଲୋକମାନେ ତାଙ୍କୁ ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ କରିଲେ। ପଞ୍ଜାବର 4 ଜଣ ବିଧାୟକ ଅଛନ୍ତି ଯେଉଁମାନେ ସାଇକେଲ ମିସ୍ତ୍ରୀ, ମୋବାଇଲ ମିସ୍ତ୍ରୀ, ପାଣି ପାଇପ୍ ମିସ୍ତ୍ରୀ। ଇଏ ହଉଛି ରାଜନୀତିର ସବୁଠୁ ବଡ଼ ତଖା ପଲଟ ଦିଆ। ସେଥିପାଇଁ ରାଜନୀତିରେ କାହାକୁ ଆକ୍ଷେପ ପ୍ରତ୍ୟାରୋପ କିମ୍ବା କୌଣସି କ୍ଷେତ୍ରରେ କାହାକୁ ଛୋଟ ଭାବିକି ସମାଲୋଚନା କରିବା ଭାରତୀୟ ଜନତା ପାର୍ଟି ପାଇଁ ଆଉ କଂଗ୍ରେସ ପାଇଁ ମହଙ୍ଗା ପଡ଼ିସାରିଛି। ଆଉ ଆଗାମୀ ଦିନରେ ଜଣେ ସାମ୍ବାଦିକ ଭାବରେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଇସୁଦାମ, ତାହେଲେ ଅରବିନ୍ଦ କେଜରିୱାଲ ଆଗାମୀ 2024 ନିର୍ବାଚନରେ ଭାରତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହେବେ। ଆଉ ଏମିତିକି ମଧ୍ୟ ତାଙ୍କ ଭାଗ୍ୟରେ ବୋଧେ ଯଦି ଗୁଜୁରାଟ ଦଖଲ କରି ନିଅନ୍ତି ଅରବିନ୍ଦ କେଜରିୱାଲ, ତାହେଲେ ମଧ୍ୟ ଆଗାମୀ ପ୍ରଧାନମନ୍ତ୍ରୀ ପାଇଁ ପ୍ରଥମ ଦାବିଦାର ହେବେ ଅରବିନ୍ଦ କେଜରିୱାଲ। ଦର୍ଶକ ବନ୍ଧୁ, ନିଶ୍ଚୟ ଡିସେମ୍ବର 8 ପରେ ଏ ଫଳାଫଳକୁ ନେଇକି ତ ଆମେ ଆଲୋଚନା କରିବା, କିନ୍ତୁ ଆଜି କହିବା ପାଇଁ ଚାହୁଁଛୁ ଗୁଜୁରାଟରେ ଯେତିକି ସ୍ପିଡରେ ଝାଡୁ ଉଡୁଛି, ଏଥିରେ ନିଶ୍ଚୟ ଭାବରେ ଭୟଭୀତ ରହିଛି ବିଜେପି ଆଉ କଂଗ୍ରେସ। ଆଗାମୀ 8 ତାରିଖରେ ଜଣାପଡ଼ିବ କିଏ ଜିତିବ। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ତ ଆଉ ଅଳ୍ପ ଦିନ ପରେ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବା ପାଇଁ ଗଲେ, ଯିଏ ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, ଗୋଟାଏ ଦଳ ଗୋଟାଏ ବର୍ଷ ଭିତରେ ଯାହାର ଗୁଜୁରାଟରେ ଜଣେ ମାତ୍ର କର୍ମୀ କେହି ନଥିଲେ, ଆଜି ଲକ୍ଷ ଲକ୍ଷ କର୍ମୀ ଏକଜୁଟ ହେଇକି ସାମ୍ନାକୁ ଆସୁଛନ୍ତି ଆଉ ଦଳର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜଣେ ସଚ୍ଚୋଟ ସତ କହୁଥିବା ସାମ୍ବାଦିକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।